ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମଜାଗୃତିକୁ। ଆପଣମାନେ ଚିନ୍ତିତ କି ଆପଣମାନଙ୍କର ୱିଶ୍ ଅତି ଶୀଘ୍ର କେମିତି ପୂର୍ଣ୍ଣ ହେବ ବୋଲି? ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଉପାୟ। ଏହି ଉପାୟଟି ମୋର ଗୁରୁଜୀ ପୂଜ୍ୟ ଗୁରୁଦେବ ଡକ୍ଟର ବସନ୍ତ ବିଜୟ ମହାରାଜଜୀ ପ୍ରଦାନ କରିଛନ୍ତି। ତ ଆସନ୍ତୁ ଉପାୟଟି ଆରମ୍ଭ କରିବା। ଆପଣ ରାତ୍ରିରେ ଶୋଇବା ସମୟରେ ନିଦ୍ରା ଆସିବା ପୂର୍ବରୁ ଆପଣ ଚିତ ହୋଇ ଶୋଇପଡ଼ିବେ। ଆପଣଙ୍କର ଦୁଇ ହାତକୁ ଆପଣଙ୍କର ନାଭି ଦେଶକୁ ସାମାନ୍ୟ ପାପୁଲିରେ ପ୍ରେସ୍ କରିବେ। ତ 2 ମିନିଟ୍ ଆପଣ ଆଖି ବୁଜିବେ, ମାଇଣ୍ଡ ସ୍ଥିର ରଖିବେ। ଆପଣଙ୍କର ଜୀବନଙ୍କର ତିନୋଟି ଇଚ୍ଛା, ତିନୋଟି ୱିଶ୍ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଆପଣ ପ୍ରଥମ ୱିଶ୍କୁ, ଯେଉଁଟା ଆପଣଙ୍କର ରିସେଣ୍ଟ ଫୁଲଫିଲ୍ ହେବାର ଥିବ ସେଇଭଳି ଇଚ୍ଛା, ଆଉ ଦ୍ୱିତୀୟ ଇଚ୍ଛା ଆପଣଙ୍କର ଏକ ବର୍ଷ ମଧ୍ୟରେ ଫୁଲଫିଲ୍ ହେବାକୁ ଆପଣ ଇଚ୍ଛା ରଖୁଥିବେ, ସେଇଟା ଦ୍ୱିତୀୟ ଇଚ୍ଛା, ଆଉ ତୃତୀୟ ଇଚ୍ଛା ଆପଣଙ୍କ ଜୀବନରେ ଗୋଟେ ବଡ଼ ଇଚ୍ଛା ଥିବ, ତ ସେଇ ଇଚ୍ଛାଟା ହେଉଛି ଥାର୍ଡ଼ ଇଚ୍ଛା। ଏହିପରି ତିନୋଟି ଇଚ୍ଛା ଆପଣ ସିଲେକ୍ସନ୍ କରିବେ। ସେଇ ତିନୋଟି ଇଚ୍ଛାକୁ ଆପଣ ତିନିଥର ଲେଖା କି ମୋର ଏଇ ଇଚ୍ଛା ପୂରଣ ହେବା ପାଇଁ ମୁଁ ଚାହୁଁଛି କହି ଆପଣ ଶୋଇପଡ଼ିବେ। ନିଦ୍ରା ଭାଙ୍ଗିବା କ୍ଷଣି ଆପଣ କାହାକୁ ନ ଦେଖି, କାହା ସହିତ କଥା ନ ହୋଇ ଆପଣ ପୁନଶ୍ଚ ପୂର୍ବପରି ଦୁଇ ହାତକୁ ଯୋଡ଼ି, ଦୁଇ ହାତର ପାପୁଲିକୁ ସାମାନ୍ୟ ନାଭି ଦେଶରେ ଲଗାଇ ରିଷ୍ଟରେ ପ୍ରେସ୍ କରିବେ ଏବଂ ତିନୋଟି ୱିଶ୍କୁ ଆଖି ବୁଜି ସ୍ମରଣ କରି ତିନୋଟି ୱିଶ୍କୁ ପୁଣି ଥରେ ତିନିଥର ଲେଖା କି ମୋର ଏହି ୱିଶ୍ ମୋର ପୂରଣ ହେଇଯାଉଛି ବୋଲି କହିବେ ଏବଂ ଉଠିବେ, ଆରାମସେ ଉଠିବେ। ଉଠିଲା ପରେ ଆପଣଙ୍କ ନାକରେ ଯେଉଁ ପଟରେ ନିଶ୍ୱାସ ଯାଉଥିବ ସେଇ ଗୋଡ଼ର ପାଦକୁ ପ୍ରଥମେ ଭୂମି ସ୍ପର୍ଶ କରି ଆପଣ ଶଯ୍ୟା ତ୍ୟାଗ କରିବେ। ବାସ୍, ଉପାୟଟି ଏହିପରି। ଏହି ଉପାୟଟି ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ବେଶ ଉପଯୋଗୀ ଏବଂ ଖାଲି ବିଦ୍ୟାର୍ଥୀ ନୁହନ୍ତି, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ, ସଂସାରର ସମସ୍ତ ପ୍ରକାର ଲୋକ ସମସ୍ତଙ୍କ ପାଇଁ ଏହା ଉପଯୋଗୀ। ଯେତେ ପ୍ରକାର ହାଇ ଆମ୍ବିସନ୍ର ଲୋକ ଅଛନ୍ତି, ବ୍ୟକ୍ତି ଅଛନ୍ତି, ପିଲା ଅଛନ୍ତି, ଯୁବପିଢ଼ି ଅଛନ୍ତି, ସମସ୍ତଙ୍କ ପାଇଁ ଏ ଉପାୟଟି ବେଶ ଉପଯୋଗୀ। ଆଉ ଯଦି ଏହି ଉପାୟଟି ଭଲ ଲାଗୁଥାଏ, ଆପଣ ନିଶ୍ଚିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମଜାଗୃତିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ।